ଦେଶ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। ନୂଆଦିଲ୍ଲୀର ଜାତୀୟ ରାଜପଥରେ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦିଲ୍ଲୀ ଆକାଶରେ ଦେଖିବାକୁ ମିଳିବ ଲଢୁଆ ବିମାନ ସୁଖୋଇ, ଜାଗୁଆର ଓ ରାଫେଲକୁ। 75ଟି ଏୟାରକ୍ରାଫ୍ଟ ପରେଡ୍ରେ ଭାଗ ନେବେ। ବିଭିନ୍ନ ସ୍ଥାନରେ 10ଟି ବିଶାଳକାୟ ଏଲ୍ଇଡି ଲଗାଯାଇଛି। ସାଧାରଣତନ୍ତ୍ର ଦିବସ ପାଇଁ ଦେଶରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆତଙ୍କବାଦୀଙ୍କ ପକ୍ଷରୁ ବିପଦ ଥିବାରୁ ସୁରକ୍ଷା ପାଇଁ ଦିଲ୍ଲୀରେ ନିୟୋଜିତ ହୋଇଛନ୍ତି 27,000ରୁ ଅଧିକ ଫୋର୍ସ। ରାଜପଥ ଉପରେ ରହିଛି ଡ୍ରୋନ୍ ନଜର। ଅଧିକ ସୂଚନା ପାଇଁ ଫୋନ୍ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ନିହାତି ଭାବରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ଇଏ ତମାମ କାର୍ଯ୍ୟକ୍ରମ ଆଜିର କ'ଣ ରହୁଛି, କ'ଣ ବିସ୍ତୃତ ସୂଚନା ଆସୁଛି ଆଶୁତୋଷ?
10ଟା ବେଳେ ରିପବ୍ଲିକ ଡେ ପ୍ୟାରେଡ ଆରମ୍ଭ ନ ହୋଇ 10:30 ବେଳେ ରିପବ୍ଲିକ ଡେ ପ୍ୟାରେଡ ଆରମ୍ଭ ହବ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। 12ଟି ରାଜ୍ୟ ଏବଂ ୟୁନିୟନ ଟେରିଟୋରିର ଟାବ୍ଲ୍ୟୁ ଏଥିରେ
75 ବର୍ଷ ସ୍ୱାଧୀନତାର।
ନିଶ୍ଚିତ। ହ୍ୟାଲୋ।
ବିଲକୁଲ, ନିହାତି ଭାବରେ ଆଶୁତୋଷ, ତମାମ ଆପଣ ସୂଚନା ଆମକୁ ଦଉଥିଲେ। ୟା ସହିତ ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି, 75,000ରୁ ଅଧିକ ଫୋର୍ସ ମୁତୟନ କରାଯାଇଛନ୍ତି, କାହିଁକିନା ସିକ୍ୟୁରିଟି ସିଷ୍ଟମକୁ ବି ଟାଇଟ୍ କରାଯାଇଛି, କାହିଁକିନା ଆତଙ୍କବାଦୀଙ୍କ ପକ୍ଷରୁ ବି ଯାହା ଆଶଙ୍କା କରାଯାଉଥିଲା ତାକୁ ନଜରରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି, କହିପାରିବା ଆଶୁତୋଷ?
ଦେଖନ୍ତୁ, ମୁଁ ସେଇ ଉପରକୁ ଆସୁଥିଲି। ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ତରଫରୁ ଏବଂ ପାରାମିଲିଟାରୀ ଫୋର୍ସେସ ତରଫରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ, ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, ସିକ୍ୟୁରିଟି ଥ୍ରେଟ୍ ରହିଛି ଗଣତନ୍ତ୍ର ଦିବସ ପ୍ରତି, ସେ ଦୃଷ୍ଟିରୁ ଦିଲ୍ଲୀ ପୋଲିସର 27,000ରୁ ଉର୍ଦ୍ଧ୍ୱ ଯବାନ ସେମାନେ ନିଶ୍ଚିତ ଭାବରେ ସଜାଗ ଅଛନ୍ତି। ଏବଂ ଏ ବର୍ଷ ରିପବ୍ଲିକ ଡେରେ ଯୋଉ କେତୋଟି ନୂଆ କଥା ହବ, 75ଟି ଏୟାରକ୍ରାଫ୍ଟ ତାଙ୍କର କର୍ତ୍ତବ୍ୟ ଦେଖେଇବେ ଏବଂ ସିଆରପିଏଫ ତରଫରୁ ହଉ ବା ଡିଆରଡିଓ ତରଫରୁ ହଉ ବା ଆର୍ମି, ନେଭି ଏବଂ ଏୟାରଫୋର୍ସ ତରଫରୁ ହଉ, ସେମାନେ ତାଙ୍କର ଯୋଉ ପ୍ୟାରେଡରେ ଯୋଉ ଅଂଶଗ୍ରହଣ କରିବେ ସେନା, ସେମାନେ ମଧ୍ୟ ସଜାଗ ଏବଂ ସେମାନେ ମଧ୍ୟ ତୟାର ଅଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏବଂ ଏ ବର୍ଷ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମହଜୁଦ ରହିବେ ଜାନୁଆରୀ 26 ପ୍ୟାରେଡରେ। ଏବଂ ତାପରେ ଆମେ ଯଦି ଦେଖିବା, ସବୁ ବର୍ଷ ଭଳି ଏ ବର୍ଷ, ଗଲା ବର୍ଷ ଭଳି ମଧ୍ୟ ଏ ବର୍ଷ ମାତ୍ର 6000 ଲୋକଙ୍କୁ ରାଜପଥ ଉପରେ ବସିକିରି ଦେଖିବାର ସୁଯୋଗ ମିଳିବ। ସୁରକ୍ଷା ସବୁ କିଛି ସରିଛି। ବିଜୟ ଚୌକ ଠାରୁ ଆରମ୍ଭ କରି, ରାଇସିନା ହିଲରୁ ଆରମ୍ଭ କରି, ଯେତେବେଳେ ପ୍ୟାରେଡ ଆରମ୍ଭ ହବ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ, ସେଠାରେ 10ଟି ଏଲଇଡି, ବଡ ବିଶାଳ ଏଲଇଡି ମଧ୍ୟ ଲଗାଯାଇଛି, ଯୋଉଥିରେ କି ଲୋକମାନେ ଦେଖିପାରିବେ। ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଭିତରେ ପୁରା ରାଜପଥ ଇଲାକାଟିକି, ପୁରା ସେଣ୍ଟ୍ରାଲ ଭିସ୍ଟା ଇଲାକାଟିକୁ ନିଶ୍ଚିତ ଭାବରେ ସିଲ୍ କରି ଦିଆଯାଇଛି। ଏଥରର ନୂଆ କଥା ହେଲା, ସେଣ୍ଟ୍ରାଲ ଭିସ୍ଟାର କାମ ପରେ ଯୋଉଭଳି ଭାବରେ ସେ ରାଜପଥ ଉପରେ ରହିଥିବା 900ରୁ ଉର୍ଦ୍ଧ୍ୱ ଲାଇଟ୍ ଖମ୍ବ ହଉ ବା ଯୋଉ ବୋଲାର୍ଡ ଗୁଡିକ ନିଚେ ଧଳା ରଙ୍ଗର ପଥରରେ ଯେତେବେଳେ କଂକ୍ରିଟରେ ଏଥର ନୂଆ କରି ହେଇଛି, ଏଟା ନିଶ୍ଚିତ ଭାବରେ ରାଜପଥର ଶୋଭା ବଢଉଛି। ଏବଂ ସମସ୍ତ ପ୍ରକାର ସୁରକ୍ଷା ଭିତରେ ସମଗ୍ର ଦେଶବାସୀ ଅପେକ୍ଷା କରିଛନ୍ତି। କାଲି ମଧ୍ୟ ପଦ୍ମ ଆୱାର୍ଡର ଡିକ୍ଲାର ସରିଛି, କାଲି ବୀରତା ପୁରସ୍କାର ମଧ୍ୟ ଡିକ୍ଲାର ସରିଛି। ତାରି ଭିତରେ ଦେଶ ଯେତେବେଳେ ମନଉଛି ତାର ରିପବ୍ଲିକ ଡେ, ଏଟା ନିଶ୍ଚିତ ଭାବରେ ଏକ ଗର୍ବ ଏବଂ ଗୌରବର କଥା। ସମସ୍ତ ବିଶ୍ୱ ଆଜି ଦେଖିବ ଭାରତ ବର୍ଷର ସାଂସ୍କୃତିକ ଏବଂ ସାମାଜିକ ପ୍ରଗତିର ଯୋଉ ସ୍ୱରୂପ, ଯୋଉ ଟାବ୍ଲ୍ୟୁ ଗୁଡିକ ଆସିବେ ଏବଂ ଭାରତର ଯୋଉ ମିଲିଟାରୀ ପାୱାର ଅଛି ତାର, ସେ ଟ୍ୟାଙ୍କ ବଳରେ ହଉ ବା ଏୟାରକ୍ରାଫ୍ଟ ଜରିଆରେ ହଉ ବା ଯୋଉ ମିଜାଇଲ୍ସ ଭାରତ ପରୀକ୍ଷଣ କରିଛି ସେଗୁଡିକ, ତାର ଆର୍ମି ପାୱାର ମଧ୍ୟ ଆଜି ଭାରତ ବର୍ଷ ତାର ରିପବ୍ଲିକ ଡେରେ ରାଜପଥରେ ଯେତେବେଳେ ଏଗୁଡିକ ବାହାରିବେ, ସେତେବେଳେ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ଆଜି ଭାରତ ବର୍ଷକୁ ଦେଖିବ, ତାର ଅଗ୍ରଗତି, ତାର ପ୍ରଗତି। ଏବଂ ତାରି ଭିତରେ ନିଶ୍ଚିତ ଭାବରେ ସମସ୍ତଙ୍କର, ସମସ୍ତ ଦେଶବାସୀଙ୍କର ଆଜି ଜାନୁଆରୀ 26 ଗଣତନ୍ତ୍ର ଦିବସକୁ ନେଇ ଯୋଉ ତାଙ୍କର ଗର୍ବ ଏବଂ ଗୌରବ ରହିଛି, ସେମାନେ ନିଶ୍ଚିତ ସମସ୍ତେ ଅପେକ୍ଷା କରିଛନ୍ତି 10:30ଟାକୁ, ଯେତେବେଳେ ପ୍ୟାରେଡ ଆରମ୍ଭ ହବ ଏବଂ ତାପରେ 12ଟା ପରେ ଯେତେବେଳେ ପ୍ୟାରେଡ ସରିବ, ସେତେବେଳେ ହେଲିକପ୍ଟର ହଉ, ଏୟାରକ୍ରାଫ୍ଟ ହଉ ଏବଂ ରାଫାଏଲ, 5ଟି ରାଫାଏଲ ତାଙ୍କର ଆଜି କର୍ତ୍ତବ୍ୟ ଦେଖେଇବେ ଦିଲ୍ଲୀର ରାଜପଥରେ। ରାଷ୍ଟ୍ରପତି ଭବନ କଡୁ ଆରମ୍ଭ କରି ଯେତେବେଳେ ରାଜପଥରେ ରାଫେଲ ବହୁତ ଉଚ୍ଚାରେ ତାଙ୍କର ଦେଖେଇବେ କର୍ତ୍ତବ୍ୟ, ସେଟା ନିଶ୍ଚିତ ଭାବରେ ଦେଖିବା କଥା। ଏବଂ ତାରି ଭିତରେ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ପ୍ୟାରେଡକୁ ଏବଂ ପ୍ୟାରେଡରେ ଯେଉଁଭଳି ଭାବରେ ଏଥର କିଛିଟି ନୂଆ କଥା ରହିଛି ଏବଂ ତାରି ଭିତରେ ସମସ୍ତଙ୍କୁ ଇକୋ ଫ୍ରେଣ୍ଡଲି କାର୍ଡ ଦିଆଯାଇଛି। ଏକଡ଼େ ରାଜପଥ ଉପରେ ଇଣ୍ଡିଆ ଗେଟ୍ ତଳେ ଆର୍କରେ ଯୋଉ ପ୍ରଥମ ଥର ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯୋଉ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଏ ସବୁ ଗୁଡ଼ିକୁ ଦେଖିଲେ ପୁରା ରାଷ୍ଟ୍ରପତି ଭବନ ଠାରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଏବଂ ପୁରା ବୋଟ କ୍ଲବ, ସେଣ୍ଟ୍ରାଲ ଭିସ୍ତା ଆପଣ କୁହନ୍ତୁ, ଯୋଉଭଳି ଭାବରେ ସୁସଜ୍ଜିତ ହୋଇଛି କଡ଼ା ସୁରକ୍ଷା ମଧ୍ୟରେ, ଏଟା ଯିଏ ଦେଖିବ ଭାରତର ଐତିହ୍ୟ, ଭାରତର ଗର୍ବଗାଥା ନିଶ୍ଚିତ ଭାବରେ ପରିସ୍ଫୁଟିତ ହେଉଛି। ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ପ୍ୟାରେଡ ଆରମ୍ଭକୁ। ଆମେ ମଧ୍ୟ ନିଜେ ରିପୋର୍ଟର ହିସାବରେ ଅପେକ୍ଷା କରିଛୁ କେମିତି ଲୋକଙ୍କୁ କଳିଙ୍ଗ ଟିଭି ମାଧ୍ୟମରେ ପ୍ୟାରେଡର ପଲ ପଲ କି ଜାନକାରୀ ଆମେ ଦବୁ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଆମେ ଅପେକ୍ଷା କରିବା ଆଶୁତୋଷ। 10:30 ସମୟରେ ପ୍ୟାରେଡ୍ ଆରମ୍ଭ କରାଯିବ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ 27,000ରୁ ଅଧିକ ଫୋର୍ସ ମୁତୟନ କରାଯାଇଛି ଏବଂ ସାଧାରଣ ଦର୍ଶକଙ୍କ ପାଇଁ ଏଲ୍ଇଡି ବ୍ୟବସ୍ଥା ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।